ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଭଉଣୀଟି ଆଜି ମେଡ଼ିକାଲରେ ପଡ଼ିଛି, ଏୟାର ଲିଫ୍ଟ ହେଇଛି। ସର୍ବପ୍ରଥମେ ତାର ସୁସ୍ଥତା କାମନା କରିବୁ ପ୍ରଭୁଙ୍କ ପାଖରେ। ବର୍ତ୍ତମାନ ମୁଁ ମଧ୍ୟ ପୋଲିସର ଆଡ଼ିସନାଲ୍ ଏସ୍ପି ଥିଲେ, ଡିଏସ୍ପି ଥିଲେ ଏବଂ ଏଠାର ଓଆଇସି ଭାରପ୍ରାପ୍ତ ଅଧିକାରୀ ମଧ୍ୟ ତାଙ୍କ ସହିତ ଆଲୋଚନା ହେଲା। ସେ ପ୍ରତିଶ୍ରୁତି ଦେଇଛନ୍ତି ଦିନେ ଦୁଇ ଦିନ ଭିତରେ ଏହାର ସତ୍ୟାସତ୍ୟକୁ ପଦାକୁ କାଢ଼ିବେ ଏବଂ ଯିଏ ଦୋଷୀ ଥିବ ତାକୁ ଦଣ୍ଡ ଦେବେ। ସେ କମିଟମେଣ୍ଟ ନେଇକି ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁ। ଯଦି ଏହାରୁ ଟିକିଏ ଏପଟ ସେପଟ ହୁଏ, ଆପଣମାନେ ଅନୁଭବ କରିବେ, ଆପଣମାନେ ଦେଖିବେ ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ରହିଛି ଆଉ ଲୋକଙ୍କ ପାଇଁ, ଲୋକଙ୍କର ହକ୍ ପାଇଁ ଲଢ଼ିଛି ଏବଂ ଏ ଝିଅକୁ ନ୍ୟାୟ ଦେବା ପାଇଁ ଲଢ଼ିବ।
ପୋଲିସ ଉପରେ ଲୋକଙ୍କର ଆଜି ଭୟ ତୁଟି ଯାଇଛି। ଲୋକଙ୍କର ପୋଲିସ ପ୍ରତି ଭୟ ନାହିଁ, ଡର ନାହିଁ। ଦିନ ଦ୍ୱିପହରେ ହତ୍ୟା, ଦିନ ଦ୍ୱିପହରେ ଗଣଦୁଷ୍କର୍ମ, ଦିନ ଦ୍ୱିପହରେ ମର୍ଡର, ଏସବୁ ଘଟଣା କାହିଁକି ଘଟୁଛି? ସରକାରଙ୍କର ନିଦାବିଷ୍ଣୁ ସାଜିଛନ୍ତି। ସରକାରଙ୍କ ହୃଦୟ ବୋଲି କୌଣସି ଜିନିଷ ନାହିଁ। ଲୋକ ସରକାରକୁ ଯେଉଁଭଳି ଭାବରେ ବିଶ୍ୱାସ କରିଥିଲେ, ଭରସା ଦେଇଥିଲେ, ଆଜି ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଥିଲେ ଯେ ଆମେ ଡବଲ ଇଞ୍ଜିନ୍ ସରକାର କରିଛୁ, ସେ ଡବଲ ଇଞ୍ଜିନ୍ରେ ଆଜି ଲୋକ ଡବଲ ଦୁଃଖ ପାଉଛନ୍ତି।
ଆଉ ଗୋଟିଏ ଝିଅ ସହିତ ସେମିତି ହେବ ନାହିଁ ବୋଲି କିଏ ଗ୍ୟାରେଣ୍ଟି ଦେବ? ଏଣୁକରି ମୁଖ୍ୟ ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ଯେ ଆମେ ରାଜରାସ୍ତାକୁ ଓହ୍ଲେଇ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଘେରାଉ କରି ନ୍ୟାୟ ମାଗୁଛୁ। ଆମେ ପ୍ରଥମ ଜିନିଷ, 3 ଜଣ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ। ସେମାନେ କୁଆଡ଼େ ଗଲେ? ତତ୍ ସଙ୍ଗେ ସଙ୍ଗେ ଝିଅକୁ ଠିକ୍ ଚିକିତ୍ସା ମିଳୁ। ବାଲେଶ୍ୱର ଏଫ୍ଏମ୍ ଘଟଣାର।